ଆରେ ସାଙ୍ଗ, ତମେ ଆସିଗଲ?
ହଁ ସାଙ୍ଗ, ମୁଁ ଆସିଗଲି। ଆଉ ତମର ଖବର କ'ଣ? ତମ ଦେହ ଠିକ୍ ଅଛି ତ?
ହଁ ସାଙ୍ଗ, ମୋ ଦେହ ପୁରା ଠିକ ଅଛି।
ତମକୁ ଯଦି ମୁଁ ସେଦିନ ନ ମାରିଥାନ୍ତି, ଆଜି ମୁଁ ତମ ସାଙ୍ଗ ହୋଇପାରିଥାନ୍ତି।
ଛାଡ଼ ସାଙ୍ଗ, ଗଲା କଥା ଗଲାଣି, କହିଦେଲେ କ'ଣ ଆଉ ଫେରି ଆସିବ?
ହଉ ସାଙ୍ଗ, ମୁଁ ଏବେ ଯାଉଛି, ମୋର ସିଆଡ଼େ ବହୁତ କାମ ଅଛି।
ହଉ ସାଙ୍ଗ, ତୁମେ ଏବେ ଯାଅ, ମୁଁ ଟିକେ ବିଶ୍ରାମ କରିବି।
ଆରେ, ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବଣରେ?
ଠିକ୍ କହିଛ ଭାଲୁ ଭାଇ, ଏଇ ଦୁଷ୍ଟ ହାତୀଟା ଜଙ୍ଗଲର ସବୁ ଫଳ ଡାଳ ଖାଇଦେଉଛି, ଆମେ ଆଉ କ'ଣ ଖାଇବା?
ସେ ଯାହା କରୁଛି ଆମେ ତ ତାକୁ ଆଖିରେ ଦେଖୁଛେ, ହେଲେ ତା ଉପାୟ କ'ଣ କରିବା ଯେମିତି ସେ କିଛି ଅସୁବିଧା ନ କରିବ?
ଦେଖ, ପ୍ରଥମ କଥା ହେଲା ଆମେ ତା ସହିତ କେହି କଥା ହେବାନି, ତାକୁ ଦେଖିଲେ ଆମେ କଡ଼ ହୋଇ ପଳେଇବା। ଆଉ ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସହିତ ବାରମ୍ବାର ଲାଗିବା, ଯେମିତି ସେ ଚିଡ଼ିଯିବ। ଆଉ
ଭାଇମାନେ, ସବୁ କଥା ଠିକ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡୁ।
ହଁ, ଠିକ କଥା, ଏସବୁ କଥା ଯେମିତି ମହାରାଜାଙ୍କ କାନରେ ନ ପଡ଼େ, ନହେଲେ ମହାରାଜା ମତେ ବି ଛାଡ଼ିବେନି।
ହଁ, ଠିକ କଥା।
ଆରେ ବିଲୁଆ ଭାଇ, କ'ଣ ହେଇଛି? ମୋତେ ଦେଖି ନ ଦେଖିଲା ଭଳି ପଳାଉଛ କୁଆଡ଼େ?
ଭାଲୁ ଭାଇ ଶୁଣ, ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆଟେ ଅଛି।
କଣ ସେ ଆଇଡିଆଟା? କହିଲ।
ଶୁଣ ଭାଲୁ ଭାଇ, ହାତୀର ଏଇଟା ସବୁଦିନ ଯିବା ଆସିବା ବାଟ।
ହଁ, ମୁଁ ତ ଜାଣିଛି, ସେଠୁ କଣ ହେଲା?
ଓହୋ, ଆରେ ତମେ ଟିକେ ଶୁଣୁନ, ମଝିରେ କାହିଁ ଷଣ୍ଢଟା ପୁରଉଛ?
ହଉ, ତାହେଲେ କୁହ, ମୁଁ ଆଉ ମଝିରେ କିଛି କହିବିନି।
ଶୁଣ, ଆମେ ରାସ୍ତାରେ ଗୋଟେ ବଡ ଖାଲଟେ କରିଦବା, ହାତୀ ଗଲା ମାନେ ଏ ଗାତରେ ତ ପଡିବ ଆଉ।
ହଁ, ଠିକ କଥା।
ଆରେ ହେ ଭାଲୁ ଭାଇ, ଭାଲୁ ଭାଇ, ଏ ଭାଲୁ ଭାଇ।
କଣ ହେଲା?
ଏ ହେ, ଆମେ କେତେ ପରିଶ୍ରମ କରି ଗାତ ଖୋଳିଲେ, କିନ୍ତୁ କଣ ହେବ, ହାତୀ ଆଉ ଗୋଟେ ବାଟରେ ଚାଲିଗଲା, ଆମର ସବୁ ପରିଶ୍ରମ ମାଟିରେ ମିଶିଗଲା।
ହଉ ଛାଡ଼ ଭାଇ, ଆଉ କେବେ କଣ କରିବା ଆଉ।
ଆରେ ହେଇ, ଏ ବିଲୁଆ ଆଉ ଭାଲୁ ମୋ ବିଷୟରେ କ'ଣ କଥା ହେଉଛନ୍ତି ନା କ'ଣ? କ'ଣ କଥା ହେଉଛନ୍ତି ମୁଁ ଟିକେ ଶୁଣେ।
ଜାଣିଲ ଭାଲୁ ଭାଇ, ହାତୀଟା ଏଡ଼େ ବଦମାସ, କାଲି ଆରପଟ ବଣରୁ ମିଠା ଫଳ ତକ ସବୁ ବାଛିକି ଖାଇ ଦେଇଛି, କିନ୍ତୁ ଖଟା ଫଳ ତକୁ ଛିଡ଼େଇ ଦେଇକି ଫୋପାଡ଼ି ଦେଇଛି।
ଠିକ ଅଛି, ତା ସହିତ କେହି ବି କଥା ହୁଅନି, ସମସ୍ତେ ତାକୁ ଆଡ଼େଇ ଯାଅ, ସେ ଆପେ ଆପେ ବୁଦ୍ଧି ଶିଖିଯିବ।
ମୁଁ ମୋ ସାଙ୍ଗମାନଙ୍କୁ କେତେ ଭଲ ପାଏ, ଆଉ ସେମାନେ ମୋ ବିଷୟରେ ଏମିତି ଭାବୁଛନ୍ତି। ଯାଉଛି, ମୁଁ ଯାଇ ଏ କଥା ସିଂହ ମହାରାଜକୁ କହିବି। ନା, ଏଇଟା ବହୁତ ଛୋଟ କଥା, ସିଂହ ମହାରାଜକୁ ଜଣାଇଲେ ମୁଁ ତାଙ୍କ ଦୃଷ୍ଟିରେ ତଳକୁ ଖସିଯିବି।
ଆରେ, ଏ ଜଙ୍ଗଲରେ ତ ବହୁତ ଗୁଡ଼ାଏ ପଶୁ ଥିଲେ, ମତେ ଦେଖି ସବୁ କୁଆଡ଼େ ଲୁଚିଗଲେ ନା କ'ଣ? ନା, ମୁଁ ବହୁତ ସମୟ ହେଲା ଅପେକ୍ଷା କଲିଣି, କାହିଁ ଗୋଟିଏ ହେଲେ ପଶୁ ପାଇଲିନି। ମୋର ଆଉ ଧୈର୍ଯ୍ୟ ନାହିଁ, ଯାଉଛି ଏ ଜଙ୍ଗଲରେ ନିଆଁ ଲଗେଇଦେବି।
ଆରେ, ଇଏ କ'ଣ ହେଲା? ଏବେ ତ ଏଇ ବଣର ସବୁ ଗଛ ପୋଡ଼ିଯିବ। ମୋ ପ୍ରଜାମାନେ ରହିବେ କୋଉଠି, ଖାଇବେ କ'ଣ?
ଆମେ ଠିକ ସେଇଆ କହୁଛୁ ମହାରାଜ, ଆମେ କୁଆଡ଼େ ଯିବୁ?
ଏ ହେ ହେ ଏ ହେ, ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇ ଆମ ବଣଟାକୁ ପୁରା ଛାରଖାର କରିଦେଲା।
ମହାରାଜ, ସେପଟକୁ ଆସନ୍ତୁ, ଦେଖିବେ କ'ଣ ହଉଛି।
ଚାଲ ଚାଲ, କ'ଣ ହେଇଛି ଦେଖିବା। ଭାଇମାନେ ଦେଖ, ହାତୀ ଆମ ବଣ ପାଇଁ ବହୁତ ବଡ଼ କାମ କରିଦେଇଛି।
ଠିକ କହୁଛନ୍ତି ମହାରାଜ, ନହେଲେ ଆଜି ବଣଟା ପୋଡ଼ି ଜଳି ଯାଇଥାନ୍ତା ଆଉ ବହୁତ ପଶୁପକ୍ଷୀ ମରି ଯାଇଥାନ୍ତେ।
ଆରେ ଭାଇମାନେ, ଚାଲ ଚାଲ, ହାତୀକ ଯାଇ ସେ ନଦୀ ପାଖରେ ଶୋଇଲାଣି। ଚାଲ ଚାଲ, କ'ଣ ହେଇଛି ଆଗେ ଦେଖିବା।
ହାତୀ ଭାଇ, ତମେ ବହୁତ ଥକି ପଡ଼ିଛ।
ହଁ ହଁ, ହାତୀ ଭାଇ ବହୁତ ଥକି ପଡ଼ିଛନ୍ତି। ଭାଲୁ ଭାଇ, ହାତୀ ଭାଇ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର।
ହଁ ହଁ, ମୁଁ ଯାଉଛି, କିଛି ଖାଦ୍ୟ ଧରି ଆସିବି।
ନା, ମୋ ପାଇଁ କେହି କିଛି ଖାଦ୍ୟ ଆଣିବା ଦରକାର ନାହିଁ। ମୁଁ କାହାର କିଛି ଜିନିଷ ଖାଇବିନି କି ଆଜିଠୁ ଏ ବଣରେ ରହିବିନି।
କାହିଁକି ସାଙ୍ଗ?
ଆମର ଭୁଲ ହେଇଛି ହାତୀ ଭାଇ, ଆମକୁ କ୍ଷମା କର।
ହଁ ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ଏତେ ବଡ଼ କରି କିଛି ଠିକ କରିନୁ। ଏ ବଣ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମର ହୀନ ବୁଦ୍ଧି ଯୋଗୁଁ ଆମେ ତୁମକୁ ଭୁଲ ବୁଝିଥିଲୁ, ଆମକୁ କ୍ଷମା କରିଦିଅ।
ହଉ ହଉ, ମୁଁ ତମକୁ କ୍ଷମା କରିଦେଉଛି।
ହଉ ସାଙ୍ଗ, ଯାହା ତ ହେଲା, ତାକୁ ଧରି ବସିଲେ ଆଉ କଣ ଫେରି ଆସିବ? ଆଜିଠୁ ଏ ବଣରେ ଆମେ ସମସ୍ତେ ସାଙ୍ଗ ହୋଇ ରହିବା।
ହଁ ମହାରାଜ, ଆପଣ ଯାହା କହିଲେ ସବୁ ଠିକ।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।